ଦେବ ଅଂଶୁମାଳୀ, ତୁମେ ସାକ୍ଷୀ ଥାଅ ପ୍ରଭୁ, ଆତ୍ମହରା ନ ହୋଇବି ପ୍ରଭୁଙ୍କର ବାକ୍ୟେ। ପୁଷ୍କରର ପ୍ରାଣ ପାଇଁ ମୋତେ କଠୋର କରିଦିଅ ପ୍ରଭୁ। ଧୈର୍ଯ୍ୟ ଦିଅ ମନ ପ୍ରାଣୀ ମୋର, ହଁ ହଁ, ଧୈର୍ଯ୍ୟ ଦିଅ ମନ ପ୍ରାଣୀ ମୋର।
ସୀତେ,
ପ୍ରଭୁ, ଏ ଦାସୀର ପ୍ରଣାମ ଗ୍ରହଣ
ତୁମେ ପୁଣି ବୋଲାଉଛ ଜଗତରେ ସତୀ ପତିବ୍ରତା। କୁହ ସୀତେ, ସ୍ୱାମୀର ବିରୁଦ୍ଧ ଯାଇ କେଉଁ ନାରୀତ୍ୱ ଧର୍ମକୁ କରୁଛ ପାଳନ? କୁହ, ସ୍ୱାମୀର ବିରୁଦ୍ଧ ଯାଇ କେଉଁ ନାରୀତ୍ୱ ଧର୍ମକୁ କରୁଛ ପାଳନ?
ପ୍ରଭୁ, କିଏ କହେ ସୀତା ଅଟେ ସତୀ? ତୁମେ ପରା କଳଙ୍କିନୀ ଆଖ୍ୟା ଦେଇ ଶାସ୍ତି ଦେଇଛ ନିର୍ବାସନ ଦଣ୍ଡ। କୁହ କୁହ ପ୍ରଭୁ, ଏ ଦାସୀ ପାଖକୁ ଆସିବାର କାରଣ?
ସୀତେ, ତୁମକୁ ଭିକ୍ଷା ଆଜି ମାଗିବ ଏ ରାମ।
ପ୍ରଭୁ।
କୁହ, ସତ୍ୟ କରି କୁହ ସୀତେ, ନାସ୍ତି ବାକ୍ୟ ନ କରିବ ପ୍ରୟୋଗ। କୁହ କୁହ ସୀତେ।
ପ୍ରଭୁ, ଏ ସୀତା ତ ସର୍ବ ହରାଇ ନିଃସ୍ୱ ଭାବେ ରହିଛି ଆଶ୍ରମେ। କି ଦେଇପାରିବ ଏ କଳଙ୍କିନୀ ସୀତା? ସତ୍ୟ କରି କହୁଛି ପ୍ରଭୁ, ପୁଷ୍କର ବ୍ୟତୀତ ଯାହା ମାଗିବ, ପ୍ରାଣ ମାଗିଲେ ମଧ୍ୟ ଦେବ ଏ ଜାନକୀ।
ନା, ଆବଶ୍ୟକ ଅଟେ ମୋର ସେଇ ପୁଷ୍କର ମସ୍ତକ। ଦିଅ ଦିଅ ସୀତେ, ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଆବଶ୍ୟକ ଅଟେ ମୋର ପୁଷ୍କର ମସ୍ତକ। ଋଷି ଉର୍ମିଷ୍ଠଙ୍କ ପାଶେ କରିଛି ମୁଁ ସତ୍ୟ, ଶୀଘ୍ର କର ପ୍ରଦାନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବସାନ।
ପାରିବି ପ୍ରଭୁ ପୁଷ୍କର କୁମାର, ଦେଇ ନ ପାରିବି ପ୍ରଭୁ ପୁଷ୍କର କୁମାର। ଚରଣ ପଶିଛି ମୋର ପାଦରେ ସତର, କଲି ଅଭୟ ଦାନ, କଲି ଅଭୟ ଦାନ, ରଖିବି ମୋ ପୁତ୍ରର ଜୀବନ।
ସୀତେ, ମିଥ୍ୟାବାଦୀ ନ ହୋଇବ କେବେ ଶ୍ରୀରାମ, ମିଥ୍ୟାବାଦୀ ନ ହୋଇବ କେବେ ଶ୍ରୀରାମ। ରଖିବି କିରତି ନେବି ପୁତ୍ରର ଜୀବନ, ଶୀଘ୍ର କର ପ୍ରଦାନ, ଶୀଘ୍ର କର ପ୍ରଦାନ, ବେଳ ଆସି ହୁଏ ଅବସାନ।
ମିଥ୍ୟାବାଦିନୀ ନ ହେବ ଜନକ ନନ୍ଦିନୀ, ମିଥ୍ୟାବାଦିନୀ ନ ହେବ ଜନକ ନନ୍ଦିନୀ। ନୁହେଁ ଅଧର୍ମୀ ଅନ୍ୟାୟୀ ମୋ ପୁଷ୍କର, ପୁଣି ମୋର ସତ୍ୟ ଗିରହେ, ମୋର ସତ୍ୟ ଗିରହେ, ନେବ ଯଦି ନିଅ ପ୍ରାଣ ମୋର।
ସୀତେ, ତେବେ କଣ ତୁମେ ମୋର ଭୟଙ୍କର ଶକ୍ତିର ସାମ୍ନା କରିପାରିବ? କୁହ ସୀତେ, ତେବେ କଣ ତୁମେ ମୋର ଭୟଙ୍କର ଶକ୍ତିର ସାମ୍ନା କରିପାରିବ?
ମାତା ମୁହିଁ ପୁତ୍ରର ପ୍ରାଣ ରକ୍ଷା କରିବା ପାଇଁ ନ ହେବି ନୀରବ। ମୁଁ ମଧ୍ୟ ବୈଷ୍ଣବୀ ରୂପ କରିବି ଧାରଣ, ହଁ ହଁ, କରିବି ଧାରଣ।
ତେବେ ଗୋଟିଏ ମସ୍ତକ ବଦଳରେ କାଟିବି ମୁଁ ଦୁହିଁଙ୍କର ମସ୍ତକ। ହଁ ହଁ, ବ୍ରହ୍ମ ଶକ୍ତିକୁ ମୁଁ କରିବି ପ୍ରୟୋଗ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଦେଖୁଅଛି ମୋର ନେତ୍ର। ପ୍ରଭୁ, ମାତା ବେନିଙ୍କ ମଧ୍ୟରେ ନ ହୁଅ କଳି। ହେଲେ ଋଷି ଉର୍ମିଷ୍ଠା, ତୁମେ ତୁମର କନ୍ୟାର ଅପହରକାରୀକୁ ଖୋଜୁଅଛ ନା?
ଦେବର୍ଷି, ହଁ ଦେବର୍ଷି, ମୁଁ ଚାହେଁ ମୋ କନ୍ୟାର ଅପହରଣକାରୀ ତାହାର ଶିର ଓ ଏ ଧରଣୀ ବକ୍ଷରେ।
ହେଲେ ଉର୍ମିଷ୍ଠା, ତୁମେ ତ ଏକ କାଳ ସର୍ପକୁ କ୍ଷୀର ଦେଇ ପୋଷି ରଖିଅଛ।
ଦେବର୍ଷି, କଣ କହିଲେ ଦେବର୍ଷି?
ସେ କେ ଜାଣିଛ ଉର୍ମିଷ୍ଠା?
କିଏ ସେ ଦେବର୍ଷି?
ସେ ହେଉଛି ଅଶ୍ୱକର୍ଣ୍ଣ।
ଦେବର୍ଷି, ସେ ମୂର୍ଖ ଅଶ୍ୱକର୍ଣ୍ଣ ମୋ କନ୍ୟା ପ୍ରତି କରିଛି ଅତ୍ୟାଚାର। ତୁମେ ଶୁଣିଲ, ଶୁଣିଲେ ତ ସତ୍ୟ ସନ୍ଧ ରାମ। ଯାଅ, ମାରି ସେହି ରାକ୍ଷସକୁ ତାହାର ଶିରକୁ ଲୋଟାଇ ଦିଅ ଏହି ଧରଣୀ ବକ୍ଷରେ। ହଁ, ତାହାର ଶିରକୁ ଲୋଟାଇ ଦିଅ ଏହି ଧରଣୀ ବକ୍ଷରେ।
ଆସ, ଆସ ତେବେ ଭରତ ଲକ୍ଷ୍ମଣ, ପ୍ରବେଶ ହୋଇବା ଯାଇ ରାକ୍ଷସ ଅଗ୍ରଦେ।
ଅଗ୍ରଜ।
ଆଉ ବିନାଶ କରିବା, ବିନାଶ କରିବା ସେ ପାପିଷ୍ଠ ଦୈତ୍ୟକୁ। ହଁ, ବିନାଶ କରିବା ସେ ପାପିଷ୍ଠ ଦୈତ୍ୟକୁ। ଆସ, ଆସ ଏବେ ଭରତ ଲକ୍ଷ୍ମଣ।
ଅଗ୍ରଜ।
ଉର୍ମିଷ୍ଠା, ମତେ ବି ବିଦାୟ ଦିଅ ଉର୍ମିଷ୍ଠା।
ଦେବର୍ଷି,
ମତେ ବି ବିଦାୟ ଦିଅ ମାତା। ନାରାୟଣ ନାରାୟଣ ନାରାୟଣ।
ହେ ମୁନିବର, ଦେବର୍ଷି ନାରଦ କହିଗଲେ ସବୁ ସତ୍ୟ ସତ୍ୟ।
ମାତା। ହଁ ମାତା।
ଏବେ ଆପଣ ଜାଣନ୍ତି ଦୋଷୀ କିଏ। ଏବେ ମୋତେ ବିଦାୟ ଦିଅନ୍ତୁ ମୁନିବର, ଚଳିଯିବି ମୋ ପିତାଙ୍କ ଆଶ୍ରମେ।
ଯାଅ, ଯାଅ ମାତା, ସୁଖେ ରହିଥାଅ ତୁମେ ବାଲ୍ମୀକ ଆଶ୍ରମେ। ହଁ, ବାଲ୍ମୀକ ଆଶ୍ରମେ। ମୁଁ ମଧ୍ୟ ଯାଉଅଛି ସେହି ସଂଗ୍ରାମ ପ୍ରାଙ୍ଗଣେ। ଚାଲନ୍ତୁ ମାତା।